କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ ଅନାସ୍ଥା ଭୋଟରେ ପରାଜୟ ବରଣ କରିଛନ୍ତି। ଏନ୍ଏସିର 18 କାଉନସିଲରଙ୍କ ମଧ୍ୟରୁ ନିଜ ଦଳର 16 କାଉନସିଲର ତାଙ୍କ ବିରୋଧରେ ଭୋଟ ଦେଇଛନ୍ତି। ଆଉ ଅନାସ୍ଥା ବିପକ୍ଷରେ ଗୋଟିଏ ବି ଭୋଟ ପଡ଼ିନଥିବା ବେଳେ ଆସ୍ଥା ହରାଇଛନ୍ତି ଏନ୍ଏସି ଅଧ୍ୟକ୍ଷା। ଆଜି ସକାଳୁ ବିଜେଡି ସମର୍ଥିତ 16 କାଉନସିଲର ଏକା ସାଥିରେ ମା ମହାମାୟୀଙ୍କଠାରେ ଦୀପ ଲଗାଇ ଶପଥ ନେବା ପରେ ନିର୍ବାଚନରେ ଭାଗ ନେଇଥିଲେ ଏବଂ ସମସ୍ତେ ଏକା ସାଙ୍ଗରେ ଅଧ୍ୟକ୍ଷାଙ୍କ ବିରୋଧରେ ଭୋଟ ଦେଇ ପଦଚ୍ୟୁତ କରିଛନ୍ତି। ଅନାସ୍ଥା ଭୋଟ ପୂର୍ବରୁ ଅଧ୍ୟକ୍ଷାଙ୍କ ଇସ୍ତଫା ଘଟଣା ନେଇ ଉପରୁ କୌଣସି ସ୍ପଷ୍ଟୀକରଣ ଆସିନାହିଁ। ଆଗାମୀ ସମୟରେ ପ୍ରଶାସନ ପକ୍ଷରୁ ଏହାରି ଉପରେ ସ୍ପଷ୍ଟୀକରଣ ଦିଆଯିବ ବୋଲି ନିର୍ବାଚନ ଅଧିକାରୀ କହିଛନ୍ତି। ଅନ୍ୟପଟେ ଜିଲ୍ଲାରେ ଏହା ବିଜେଡିର ଦ୍ୱିତୀୟ ବିପର୍ଯ୍ୟୟ। ପୁରୁଷୋତ୍ତମପୁର ଏନ୍ଏସି ପରେ ଏବେ କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ପଦ ବିଜେଡି ହାତରୁ ଖସିଯାଇଛି। ଏପଟେ ଅନାସ୍ଥା ପୂର୍ବରୁ ଇସ୍ତଫା ଦେଲେ ଅଧ୍ୟକ୍ଷା। ଇସ୍ତଫା ଗୃହୀତ ହୋଇନଥିବାରୁ ଜିଲ୍ଲାପାଳଙ୍କ ଆଦେଶରେ ହେଲା ଅନାସ୍ଥା ଭୋଟ। ଅନାସ୍ଥା ଭୋଟ ପୂର୍ବରୁ ଇସ୍ତଫା ଦେଲେ କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ ସେଠୀ। ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଗତ 24 ତାରିଖରେ 16 କାଉନସିଲର ଗଞ୍ଜାମ ଜିଲ୍ଲାପାଳଙ୍କ ନିକଟରେ ଅନାସ୍ଥା ପାଇଁ ଅଭିଯୋଗ କରିବା ପରେ 17 ତାରିଖରେ ଅନାସ୍ଥା ଭୋଟ ପାଇଁ ଜିଲ୍ଲାପାଳ ଦେଇଥିବା ଆଦେଶ ପ୍ରକାରେ ଆଜି ଭୋଟ ହେବାକୁ କିଛି ସମୟ ବାକି ଥିବାବେଳେ ଅଧ୍ୟକ୍ଷା ତାଙ୍କ ଇସ୍ତଫା ପତ୍ର ନିର୍ବାଚନ ଅଧିକାରୀ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଏପଟେ ଅଧ୍ୟକ୍ଷାଙ୍କ ଇସ୍ତଫା ପତ୍ର ଗୃହୀତ ହୋଇନଥିବା ଯୋଗୁଁ ପୂର୍ବ ନିଷ୍ପତ୍ତି ପ୍ରକାରେ ଅନାସ୍ଥା ଭୋଟ ଅନୁଷ୍ଠିତ ହେଲା। ଛତ୍ରପୁର ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ 16 ଜଣ କାଉନସିଲର ଉପସ୍ଥିତ ରହି ଅନାସ୍ଥା ସପକ୍ଷରେ ଭୋଟ ଦେଇଥିବା ଯୋଗୁଁ ଅଧ୍ୟକ୍ଷା ତାଙ୍କ ପଦବୀ ହରାଇଥିବା ଜଣାଯାଇଛି। ଏନେଇ ଅଧ୍ୟକ୍ଷା ତାଙ୍କ ଇସ୍ତଫା ପତ୍ରରେ ତାଙ୍କୁ ମାନସିକ ଚାପ ଦିଆଯାଉଛି, ଅପମାନିତ କରାଯାଇଥିବା ଭଳି ବିଭିନ୍ନ ଅଭିଯୋଗ ଆଣି ଇସ୍ତଫା ଦେଇଥିବା ବେଳେ ଅନାସ୍ଥା ଆଣିଥିବା କାଉନସିଲରମାନେ କହିଛନ୍ତି, ଅଧ୍ୟକ୍ଷା ହଟିବା ପରେ ସହରରେ ବିଭିନ୍ନ ଉନ୍ନତିମୂଳକ କାମ ଆରମ୍ଭ ହେବ। ବିଜେଡି ଦଳର ସମସ୍ତ କାଉନସିଲର ହୋଇଥିବା ବେଳେ ବିଜେଡି ଅଧ୍ୟକ୍ଷାଙ୍କୁ ହଟାଇବା ଘଟଣାକୁ ନେଇ ରାଜନୀତି ଚିତ୍ର ବଦଳିବ ବୋଲି କୁହାଗଲାଣି।
ପୌର ନିର୍ବାଚନ ଏବେଠାରୁ ମୁଁ ସବୁବେଳେ ମାନସିକ ଚାପରେ ରହି ମୁଁ ଚେୟାରମ୍ୟାନ୍ ପଦବୀରେ ରହି ମୁଁ କାର୍ଯ୍ୟ ତୁଲେଇ ଆସିଥିଲି। କିନ୍ତୁ ଗତ 12 ଅଗଷ୍ଟ 12 ତାରିଖରେ ଯେଉଁ କାଉନସିଲ୍ ବୈଠକ ହୋଇଥିଲା, ସେ ବୈଠକରେ ମୁଁ ସମ୍ପୂର୍ଣ୍ଣ ରୂପେ ଉପସ୍ଥିତ ରହି ମଧ୍ୟ ମୋର ଅନୁପସ୍ଥିତ ଦର୍ଶାଇ ଭାଇସ୍ ଚେୟାରମ୍ୟାନ୍ର ଦସ୍ତଖତ କରାଇ ଏଇଟା ଯେଉଁ ଘୋଟାଲା କରିଛନ୍ତି କାଉନସିଲର ରେଜୁଲେସନ୍ ମିଟିଂ ଉପରେ, ତାହାର ସେଇ ବୈଠକଟି ଆଜି ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ମହୋଦୟଙ୍କ ପାଖରେ ବିଚାରାଧୀନ ଥିବା ପରିସ୍ଥିତିରେ ମଧ୍ୟ କାଉନସିଲର ସମସ୍ତେ ମୋ ନାଁରେ ମିଥ୍ୟା ଅଭିଯୋଗ ଆଣି ଅନାସ୍ଥା ଆଣିଛନ୍ତି। ତେଣୁ ମୁଁ ସବୁବେଳେ ମାନସିକ ବିଷାଦ ଏବଂ ହତୋତ୍ସାହିତ ପରିସ୍ଥିତିରେ ରହୁଛି। ତେଣୁ ମୁଁ ଆଜି ନିଜସ୍ୱ ଇଚ୍ଛାରେ ମୁଁ ଇସ୍ତଫା ପତ୍ର ପ୍ରଦାନ କଲି।
ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଅନାସ୍ଥା ପ୍ରସ୍ତାବର ଏଠି ଆଲୋଚନା କରାଗଲା ଏବଂ ଭୋଟ ଗ୍ରହଣ କରାଗଲା। ଆଜି ସର୍ବମୋଟ 16 ଜଣ ସଦସ୍ୟ ଏବଂ ସଦସ୍ୟା ଉପସ୍ଥିତ ଥିଲେ ଏବଂ ମତଦାନରେ ଅଂଶଗ୍ରହଣ କରିଥିଲେ। ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଯେଉଁ ଆଗତ ହୋଇଥିଲା ଅନାସ୍ଥା ପ୍ରସ୍ତାବ, ସେ ଅନାସ୍ଥା ପ୍ରସ୍ତାବ ସପକ୍ଷରେ 16 ଜଣଙ୍କର ମତଦାନ ପଡ଼ିଥିଲା, ବିପକ୍ଷରେ କୌଣସି ମତଦାନ ପଡ଼ିନଥିଲା। ସେ ବିଷୟରେ ସରକାର ହେଉଛନ୍ତି ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଆମର କର୍ତ୍ତବ୍ୟ ହେଲା ଆଜି ନିର୍ବାଚନ ଏଠି ଯେଉଁ ସେ ବିଷୟରେ ଆମେ କୌଣସି ଲିଖିତ ଭାବରେ ଆମ ପାଖକୁ କୌଣସି ଆସିନାହିଁ, ଯେହେତୁ ନିର୍ଦ୍ଦେଶ, ତେଣୁକରି ସେ ବିଷୟରେ ଆମେ ଅବଗତ ନାହୁଁ। ଆମେ ଯାହା ଆଗରୁ ଆମକୁ ଥିଲା ନିର୍ଦ୍ଦେଶ, ସେଇ ହିସାବରେ ଆଜି ଆମର ସଭା କାର୍ଯ୍ୟ ସମ୍ପନ୍ନ ହେଲା ଏବଂ ଏ ବିଷୟରେ ସରକାରଙ୍କୁ ଅବଗତ କରିଦିଆଯିବ। ଆଜି ଶାନ୍ତି ଶୃଙ୍ଖଳାରେ ସମାପ୍ତ ହୋଇଛି। ଯାହା ଯାହା ପ୍ରକ୍ରିୟା ଥିଲା, ସବୁ ପ୍ରକ୍ରିୟା ଆଜି ସମାପ୍ତ କରାଗଲା। ପତ୍ର ବିଷୟରେ ଆମକୁ କୌଣସି ଲିଖିତ କୌଣସି ଆମକୁ ତଥ୍ୟ ଏପର୍ଯ୍ୟନ୍ତ ଆସିନାହିଁ। ତେଣୁକରି ଆଜି ଯାହା ଆମକୁ ନିର୍ଦ୍ଦେଶ ଥିଲା ଅନାସ୍ଥା ପ୍ରସ୍ତାବର ମତଦାନ ପାଇଁ, ସେ ପ୍ରକ୍ରିୟା ଆଜି ସମାପ୍ତ କରାଗଲା।
ଜିଲ୍ଲାପାଳ, ଆମେ ତ 24/2ରେ ଦେଇଥିଲୁ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ଅଧ୍ୟକ୍ଷଙ୍କର ବିରୁଦ୍ଧରେ। ସେହିପରେ କଲେକ୍ଟର 17 ତାରିଖ, 17/3/2025 ତାରିଖରେ ଅନାସ୍ଥା ପ୍ରସ୍ତାବ ପାଇଁ ଭୋଟ ଗ୍ରହଣ କରିବା ପାଇଁ ତାରିଖ ନିର୍ଦ୍ଧାରଣ କରିଥିଲେ। ସେ ଅନୁସାରେ ଆଜି ଛତ୍ରପୁର ଉପଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଭୋଟ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଠିକ୍ ସମୟରେ, ନିର୍ଦ୍ଧାରିତ ଠିକ୍ ସମୟରେ କାର୍ଯ୍ୟ ସମାପନ ହେଲା। ଭୋଟ ବାକ୍ସରେ ଆମେ ଯେଉଁ 16 ଜଣ ପ୍ରଥମେ ସନ୍ତକ କରିଦେଇଥିଲୁ, ସେଇ 16 ଜଣ ଯାକ ସପକ୍ଷ, ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଆଜି ଭୋଟ ଦେଇଛନ୍ତି। ଆଉ ବର୍ତ୍ତମାନ ଅଧ୍ୟକ୍ଷାଙ୍କର ତରଫ ମାନେ ସପକ୍ଷରେ କୌଣସି ଗୋଟେ ମଧ୍ୟ ଭୋଟ ଯାଇନାହିଁ। ଅନାସ୍ଥା ପ୍ରସ୍ତାବ ସପକ୍ଷରେ 16, ଅନାସ୍ଥା ବିପକ୍ଷରେ କୌଣସି ଗୋଟିଏ ଭୋଟ ମିଳିନାହିଁ। ନାଇଁ, ସେମିତି କାହିଁକି ଆପଣମାନେ ଭାବୁଛନ୍ତି?
ସେମିତି କିଛି ନାହିଁ। ଆମେ ବିଜେଡ଼ି ବିଜେଡ଼ି ନାଇଁ ନା, ସେସବୁ କାହିଁ କଳ୍ପନା ଜଳ୍ପନା ଭିତରେ ରଖୁଛନ୍ତି ଆପଣମାନେ?
ବିକ୍ରାନ୍ତ କୁମାର ସାହୁ, କବିସୂର୍ଯ୍ୟନଗର ବିଜ୍ଞପ୍ତି ଅଞ୍ଚଳ ପରିଷଦ ଉପାଧ୍ୟକ୍ଷ। ତଳଦିନେ ଯେଉଁ ଦେଇଥିଲୁ କଲେକ୍ଟର ସାର୍ଙ୍କୁ ଲେଖିକିରି ଅନାସ୍ଥା ଚେୟାରମ୍ୟାନଙ୍କ ବିରୋଧରେ, ଆଜି ତାର ଭୋଟିଂ ତାରିଖ ଥିଲା। ତ ଆଜି ସବ୍ କଲେକ୍ଟର ସାର୍ଙ୍କ ଉପସ୍ଥିତିରେ ଆଜି ଭୋଟିଂ ହେଇସାରିଛି ଏବଂ ତାର ଭୋଟର ବି କାଉଣ୍ଟିଂ ବି ଆମ ସବୁ କାଉନସିଲରଙ୍କ ସାମ୍ନାରେ ହୋଇସାରିଛି। 16 ଜଣ କାଉନସିଲର ପ୍ରେଜେଣ୍ଟ ଥିଲୁ, 2 ଜଣ ଆବସେଣ୍ଟ ଥିଲେ। ତ 16 ଜଣ ଅନାସ୍ଥା ସପକ୍ଷରେ ଯାଇଛନ୍ତି।
କବିସୂର୍ଯ୍ୟନଗରରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।